Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ତ ଷ୍ଟାର୍ଟ କରିଦେଇଥିଲେ, ଆଜି କ୍ୱେଶ୍ଚିନ୍ ନମ୍ବର 3 ଡିସ୍କସନ କରିବା। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 3 ରେ ମତେ କଣ କହିଛି? Write a notes on iodoform reaction. Write a note on, 1 minute. ଦେଖ ପିଲେ, ମତେ କଣ କହିଛି? Write a note on iodoform reaction. So iodoform reaction ମାନେ କଣ? What do you mean by a iodoform reaction? Okay, so ଦେଖ iodoform reaction ଆମେ କାହାକୁ କହିବା? ଫାର୍ଷ୍ଟ ଥିଙ୍ଗ ସବୁବେଳେ ମନେ ରଖ, କିଏ ଦେଖେଇବ ଆଇଡୋଫର୍ମ ରିଆକ୍ସନ? ଆଲକୋହଲ ଦେଖେଇବ। ଆଉ ସେକେଣ୍ଡ କଥା ହଉଛି କାର୍ବୋନିଲ କମ୍ପାଉଣ୍ଡ ଦେଖେଇବ। ଓକେ, କିଏ କିଏ ଦେଖେଇବ? ଆଲକୋହଲ ଦେଖେଇବ ଆଉ କାର୍ବୋନିଲ କମ୍ପାଉଣ୍ଡ ଦେଖେଇବ। କାର୍ବୋନିଲ କମ୍ପାଉଣ୍ଡ ମିନ୍ସ କିଏ? ଆଲଡିହାଇଡ ଦେଖେଇବ। ଆଉ କିଏ ଦେଖେଇବ ରେ ପିଲେ? କିଟୋନ ଦେଖେଇବ। ଓକେ, ଆଲଡିହାଇଡ ଦେଖେଇବ ଆଉ କିଟୋନ ଦେଖେଇବ। ବୁଝା ପଡୁଛି? ସୋ ଦେଖ ପିଲେ, ସୋ ଆଲକୋହଲ କୋଉ ଆଲକୋହଲ ଦେଖେଇବ? ସବୁ ଆଲକୋହଲ ଆଇଡୋଫର୍ମ ରିଆକ୍ସନ ଦେଖେଇବେ କି ନାଇଁ ପିଲେ? ସବୁ ଆଲକୋହଲ କେବେ ଆଇଡୋଫର୍ମ ରିଆକ୍ସନ ଦେଖେଇବେନି। କୋଉ ଆଲକୋହଲ ଦେଖେଇବ? ଯୋଉଠି କି ଏ ଗ୍ରୁପ ଥିବ, ଏଇ ଗ୍ରୁପ ଥିବ। और ଆମେ ଲେଖିପାରିବା, ଆମେ ଏମିତି ଲେଖିଦେଇ ପାରିବା। ଓକେ, ଆମେ ଏମିତି ଗ୍ରୁପ ଲେଖିଦେବା, ଯାହାର ଏଇ ଗ୍ରୁପ ଥିବ CH3CHOH, ସିଏ କଣ ଦେଖେଇବ ତମକୁ? ଆଇଡୋଫର୍ମ ରିଆକ୍ସନ ଦେଖେଇବ। କ୍ଲିୟର ସମସ୍ତଙ୍କୁ? ହେଲେ ଆଲଡିହାଇଡ କିଟୋନ ର କିଏ ଦେଖେଇବ? ଯାହା ପାଖରେ ଏଇ ଗ୍ରୁପ ଥିବ ପିଲେ। ଆକୁ କି ଗ୍ରୁପ ବୋଲି କହିବା? ଏସିଟୋ ଗ୍ରୁପ ବୋଲି କହିବା। ଓକେ, ଆକୁ କଣ ବୋଲି କହିବା? ଏସିଟୋ ଗ୍ରୁପ ବୋଲି କହିବା। କ୍ଲିୟର ସମସ୍ତଙ୍କୁ? ଆଲକୋହଲ ମାନେ ଏଇ ଆଲକୋହଲ ଦେଖେଇବ ଯାହା ପାଖରେ CH3CHOH group ଥିବ। କାର୍ବୋନିଲ କମ୍ପାଉଣ୍ଡ ମିନ୍ସ ଯାହା ପାଖରେ CH3C double bond O group ଥିବ, ସିଏ କଣ ଦେଖେଇବ ରେ ପିଲେ? ତମକୁ କାର୍ବୋନିଲ କମ୍ପାଉଣ୍ଡ କଣ ଦେଖେଇବ? ସିଏ ଆଇଡୋଫର୍ମ ରିଆକ୍ସନ ଦେଖେଇବ। କ୍ଲିୟରଲି ବୁଝା ପଡିଲା? ହେଲେ ମୁଁ ଯଦି ରିଆକ୍ସନ ଲେଖିବି ପିଲେ, ଏମିତି ଲେଖିପାରିବି ନା? ଦେଖ, ଏମିତି ଲେଖିଦେବି CH3 CH2 OH, okay, plus I2 plus NaOH। ଏଇଟା ହଉଛି ପିଲେ କଣ? I2 plus NaOH। So କଣ ହେଇଯିବ? କଣ ହେଇଯିବ ମତେ ପ୍ରଡକ୍ଟ? CHI3। ବୁଝା ପଡୁଛି? କଣ ମିଳିଯିବ ରେ ମତେ ପିଲେ ପ୍ରଡକ୍ଟ? CHI3 plus NaI plus water। ଆକୁ ବାଲାନ୍ସ କରିବାର ଅଛି ପିଲେ, ନିଜେ ବାଲାନ୍ସ କରିଦେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ସୋ ଆମେ ଯଦି ବାଲାନ୍ସ କରିବା, ଏଇଠି 5 ଏଇଠି 5 ମଲ୍ଟିପ୍ଲାଏ କରିଦିଅ। ଏଇଠି I2 ଆମେ ଲେଖିଦେଇ ପାରିବା। I2 କେତେ ଲେଖିବା ପିଲେ? 4I2 plus 6 NaOH। Clear ସମସ୍ତଙ୍କୁ ବୁଝା ପଡିଲା ପିଲେ? ସୋ ଏଇ ଆଲକୋହଲ କଣ ଦେଖେଇବ ତମକୁ? ଆଇଡୋଫର୍ମ ଟେଷ୍ଟ ଦେଖେଇ ପାରିବ। ଯଦି ମୁଁ ଏଇଠି ଏମିତି ଲେଖିବି CH3OH plus I2 plus NaOH, okay, ଏଇଟା ଲେଖିବି, ତାହେଲେ କଣ ଲେଖିବି ଏଇଠି? No reaction, no reaction. କଣ ପାଇଁ ପିଲେ ଦେଖେଇବନି ସିଏ?
କଣ ପାଇଁ ଦେଖେଇବନି ସିଏ? ଦେଖ, କଣ ପାଇଁ ଇଏ ଦେଖେଇଲା ନାହିଁ ଆଇଡୋଫର୍ମ ରିଆକ୍ସନ? କାହିଁକି ନା ଆ ପାଖରେ CH3CHOH group ନାହିଁ। କ୍ଲିୟର ସମସ୍ତଙ୍କୁ? ମୁଁ ଯଦି ଏମିତି ଲେଖିବି ରେ, ଦେଖିଲ, ଦେଖ, ପ୍ଲସ୍ ସେମିତିକା 4I2 plus 6 NaOH gives rise to କଣ ହବ? ଦେଖ ରେ, ଆ ପାଖରେ କୋଉ ଗ୍ରୁପ ଅଛି ଦେଖିଲ? CH3 CHOH group ଅଛି, ହଁ ନା ନାଇଁ ରେ ପିଲେ? ଆ ପାଖରେ ଅଛି ନା CH3CHOH group? Show ଇଏ କଣ ଦେଖେଇବ? ଆଇଡୋଫର୍ମ ଟେଷ୍ଟ ଦେଖେଇବ। ସୋ ଏଠି କଣ ଲେଖିଦେବି? CHI3 plus CH3COONA plus NaI plus water। ଏଇଟା 5, ଏଇଟା 5, 4, 6, ବାଲାନ୍ସ ବି କରିଦେଲି। ଓକେ, ଯଦି ମୁଁ ଏମିତି ଲେଖିବି ରେ ପିଲେ, CH3 CH2 CH2 OH plus I2 plus NaOH, ଇଏ ବି କଣ ହେଇଯିବ ରେ? No reaction, no reaction. କଣ ପାଇଁ ଏଇଟା ନୋ ରିଆକ୍ସନ ହେଲା ପିଲେ? ମତେ CH3 CHOH group ନାହିଁ। କଣ ଅଛି ମୋ ପାଖରେ? CH3 CH2 CH2OH group ଅଛି। ତେଣୁକରି ଇଏ କଣ ଦେଖେଇବନି? ଆଇଡୋଫର୍ମ ଟେଷ୍ଟ ଦେଖେଇବ ନାହିଁ। ହେଇଯିବ ନା? କ୍ଲିୟରଲି ବୁଝା ପଡିଲା ସମସ୍ତଙ୍କୁ? ସୋ ଗୋଟେ ଆମେ ଚେକ୍ କଲେ କଣ, କିଏ ଦେଖେଇ ପାରିବ ପିଲେ? ଯାହା ପାଖରେ CH3CHOH group ଅଛି। ସୋ ତମେ କଣ କରିବ ଦେଖ, ତମେ କଣ କରିବ ପିଲେ? ଆଇଡୋଫର୍ମ ରିଆକ୍ସନ ହେଡିଂ ଦବ ଫାର୍ଷ୍ଟ, ତାକୁ ୱାର୍ଡିଂ ରେ ଟିକେ ଲେଖିବ। ଓକେ, ୱାର୍ଡିଂ ରେ କଣ ଲେଖିବ ଦେଖ, ମୁଁ ୱାର୍ଡିଂ ରେ ଲେଖି ଦଉଛି। ଦେଖ ପିଲେ, ମୁଁ ଆକୁ ଫାର୍ଷ୍ଟ ଆମେ କଣ କରିବାରେ ପିଲେ, ମୁଁ ତମକୁ ଜଷ୍ଟ କହିଲି, କଣ କହିଲି? ଫାର୍ଷ୍ଟ ଆଇଡୋଫର୍ମ ରିଆକ୍ସନ ଆମକୁ ଦେଲା, ଫାର୍ଷ୍ଟ ତାର ୱାର୍ଡିଂ ଲେଖିବାର ଅଛି, ତାପରେ ରିଆକ୍ସନ ଲେଖିବାର ଅଛି। ସୋ ୱାର୍ଡିଂ କେମିତି ଲେଖିବି ରେ ପିଲେ ମୁଁ? ଦେଖ, ୱାର୍ଡିଂ ଏମିତି ଲେଖିଦେବି, when alcohol containing, ଦେଖ, when alcohol containing the grouping CH3CHOH is heated with iodine and aqueous NaOH, a yellow PPT of iodoform is obtained. ଲେଖିପାରିବା? ଆଉ ଥରେ କହୁଛି, when alcohol containing the grouping CH3CHOH is heated with iodine and aqueous NaOH, a yellow PPT of iodoform is obtained. First ସେତିକି ଲେଖିଦବା। ଲେଖିଲା ପରେ ଆମେ କଣ କରିବା? ଏଇ ରିଆକ୍ସନ ଲେଖିଦବା। ସୋ ଇଏ ରିଆକ୍ସନ ଦେଖଉଛି, ଏ ଯାକ ରିଆକ୍ସନ ଦେଖଉନି। କଣ ପାଇଁ? ତା ପାଖରେ CH3CHOH group ନାହିଁ। କ୍ଲିୟର ହେଇଗଲା ସମସ୍ତଙ୍କୁ? ଏତିକି ଲେଖିପାରିବା ଫାର୍ଷ୍ଟ। ନେକ୍ସଟ ଆଉ ଗୋଟେ ପଏଣ୍ଟ କରିକି ଆମେ କଣ ଲେଖିପାରିବା ପିଲେ? ଏମିତି ଲେଖିଦବା। Okay, CH3 C double bond OH plus I2 plus NaOH gives rise to CHI3। ହଁ ନା ନାଇଁ ରେ ପିଲେ? ଲେଖିପାରିବା ନା ଆମେ? କଣଟା ଲେଖିପାରିବା ରେ ପିଲେ? CHI3 plus କଣଟା H C double bond O Na ହେଇଯାଇପାରିବ। ଯଦି ମୁଁ ଏଟାକୁ ଏମିତି ଲେଖିଦେବି CH3, okay, ଏମିତି ଲେଖିଦେବି ପିଲେ, CH3 CH ଏମିତି ଲେଖିଦବା, ଇରେଜର। ଦେଖ, ଏମିତି ଲେଖିଦେବି CH3 C double bond O CH3 plus I2 plus NaOH gives rise to CHI3 plus CH3 C double bond O Na ହବ ନା? O Na। Okay, ଏମିତି ଲେଖିଦେବି, ନହେଲେ ଏମିତି ଲେଖିଦେବି ରେ, CH3 C double bond O। Okay, ବୁଝା ପଡୁଛି? ସୋ ଫାର୍ଷ୍ଟ କଣ କଲି? ୱାର୍ଡିଂ ଲେଖିଲି, ତାପରେ ସେ ଚାରିଟା ରିଆକ୍ସନ ଲେଖିଦେଲି, ତାପରେ ଏଗେନ୍ ରିଆକ୍ସନ ଲେଖିଦେବି। और ଏଗେନ୍ କଣ କରିବି? ଫାର୍ଷ୍ଟ ୱାର୍ଡିଂ ଲେଖିଲି, ତାପରେ ଚାରିଟା ରିଆକ୍ସନ ଲେଖିଦେଲି, ଏଗେନ୍ ୱାର୍ଡିଂ ଲେଖିଦବା, ତାପରେ କଣ କରିବା? ଏ ରିଆକ୍ସନ ଦିଟାକୁ ଲେଖିଦବା। ୱାର୍ଡିଂ ଲେଖିଦବା ନା? ଦେଖ ଦେଖ ପିଲେ, ଫାର୍ଷ୍ଟ କଣ କହିଲି? ଆର ବି ୱାର୍ଡିଂ ଲେଖିଦବା। Aldehyde and ketone which contains aceto group shows iodoform reaction. In this reaction, aldehyde and ketone react with iodine and concentrated NaOH to give iodoform. Clear? First wording ଲେଖିଦେଲ, ତାପରେ ଦିଟା ରିଆକ୍ସନ ଲେଖିଦବ। ଏତିକି ହେଇଯିବ ପିଲେ ତମର ଆଇଡୋଫର୍ମ ରିଆକ୍ସନ ର ସର୍ଟ ନୋଟ। କ୍ଲିୟର? ଆଉ ଥରେ କହିଦଉଛି କଣ କରିବା ଦେଖ। ଫାର୍ଷ୍ଟ କାମ ହଉଛି ଆଇଡୋଫର୍ମ ରିଆକ୍ସନ। ତାଇରେ କଣ କରିବି ରେ ପିଲେ? ମୁଁ ଫାର୍ଷ୍ଟ କଣ କରିବି? ୱାର୍ଡିଂ ଲେଖିଦେବି, ତାପରେ ଏ ଚାରିଟା ରିଆକ୍ସନ ଲେଖିଦିଅ। ଚାରିଟା ବୋଲି କିଛି ବାଧ୍ୟ ନାହିଁ, ଦିଟା ଲେଖିଲେ ବି ଚଳିବ। ତାପରେ କଣ କରିବି ରେ ପିଲେ? ଏ ୱାର୍ଡିଂ ଲେଖିଦିଅ, ଏ ରିଆକ୍ସନ ପାଇଁ ଏ ୱାର୍ଡିଂ ଲେଖିଦବ, ତାପରେ ଏ ଦିଟା ରିଆକ୍ସନ ଲେଖିଦବ। ସୋ ତମର ଆଇଡୋଫର୍ମ ରିଆକ୍ସନ ହେଇଗଲା। କ୍ଲିୟର? ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ ଯିବା। ଏଇଠି ମୁଁ କଣ କରିବି? ୱିଲିୟମସନ ଇଥର ସିନ୍ଥେସିସ୍ କହିଦେବି। ଦେଖ, ନେକ୍ସଟ କୋଉଠିକୁ ଯିବା? ୱିଲିୟମସନ ସିନ୍ଥେସିସ୍ କୁ ଯିବା। ସୋ ୱିଲିୟମସନ ସିନ୍ଥେସିସ୍ କଣ କହୁଛି ରେ ପିଲେ? ଗୋଟେ ଆଲକିଲ ହାଲାଇଡ, ବହୁତ ଇମ୍ପୋର୍ଟାଣ୍ଟ ଶୁଣ, କାହା ସାଙ୍ଗେ ରିଆକ୍ସନ କରିବ? ସୋଡିୟମ ଆଲକୋକ୍ସାଇଡ ସାଙ୍ଗେ ରିଆକ୍ସନ କରିଦବ। ସୋଡିୟମ ଆଲକୋକ୍ସାଇଡ ସାଙ୍ଗେ ରିଆକ୍ସନ କଲେ ସେ କଣ ମିଳିଯିବ ରେ ପିଲେ? ମତେ ଇଥର ମିଳିଯିବ। ଓକେ, ଇଥର ମିଳିଯିବ। ସୋ ଆକୁ କଣ କହିବା? ଆକୁ କଣ କହିବା? ୱିଲିୟମସନ ଇଥର ସିନ୍ଥେସିସ୍ ବୋଲି କହିବା। ସୋ ଆର ତିନି ଚାରିଟା ଏକ୍ସାମ୍ପଲ ମନେ ଆକୁ ୱାର୍ଡିଂ ରେ ଲେଖିପାରିବା ନା ପିଲେ? When alkyl halide is treated with sodium alkoxide ବା sodium ethoxide, when alkyl halide is treated with sodium alkoxide, it results ether. ଲେଖିପାରିବା ଏତିକି? ସେତିକି ଲେଖିଲା ପରେ ଏ ରିଆକ୍ସନ ଟା ଲେଖିଦବ। ଆଉ ଦିଟା ରିଆକ୍ସନ କହୁଛି, ଏକ୍ସାମ୍ପଲ ମନେ ରଖ। ଏକ୍ସାମ୍ପଲ ନମ୍ବର 2, ମନେ କର ପିଲେ, ଏ ଦିଟା ଯାକ କଣ ଅଛି ତମର? ନର୍ମାଲ ଗ୍ରୁପ ଅଛି। ଯଦି ମୁଁ କଣ କରିବି, ଏ ସୋଡିୟମ ଆଲକୋକ୍ସାଇଡ ପାର୍ଟ କୁ ବଲ୍କିୟର ଗ୍ରୁପ କରିଦେବି। ଦେଖ ମାନେ କେମିତି? CH3Cl normal group plus, ଦେଖ, ଗୋଟେ ବଲ୍କିୟର ଗ୍ରୁପ ଲଗେଇଦେଲି। ଏ ଦିଟା ଯାକ କଣ ଥିଲା ତମର? ନର୍ମାଲ ଗ୍ରୁପ କା ଥିଲା। ଆଇରେ କଣ କରିଦେଲି? ଏ ସୋଡିୟମ ଆଲକୋକ୍ସାଇଡ ପାର୍ଟ କୁ ବଲ୍କିୟର ଗ୍ରୁପ ଲଗେଇଦେଲି। ହେଲେ କଣ ହବ ମନେ ରଖ ପିଲେ, ସେମ ତମର ଯେମିତି ଇଥର ଫର୍ମେସନ ହଉଛି, ସେମ ସେମିତିକା ଫର୍ମେସନ ହବ। That means କଣ ହେଇଯିବ? CH3 C, ଏଇଠି CH3, ଏଇଠି CH3, ଏଇଠି କଣ O CH3। ଯେମିତି ଆମର ଫର୍ମେସନ ହଉଛି, ସେମ ସେମିତିକା ଫର୍ମେସନ ହବ। But exception very very important. ମନେକର ମୁଁ ଆକୁ ବଲ୍କିୟର ପାର୍ଟ କରିଦେବି, ଓକେ, ଆକୁ ବଲ୍କିୟର ପାର୍ଟ କରିଦେବି, ତାହେଲେ କଣ ହବ? ଏଇଟା ଇମ୍ପୋର୍ଟାଣ୍ଟ ପିଲେ ମନେ ରଖ। ଯେତେବେଳେ ଆମେ ଆକୁ ବଲ୍କିୟର ଗ୍ରୁପ ନେଇଯିବା, ମାନେ ଏମିତି ମୁଁ ଲେଖିଦେବି CH3 C ଉପରେ CH3, ଏଇଠି CH3, ଏଇଠି Br। Okay, ଏଠି କଣ କରିଦେବି? CH3ONA। କୋଉଟା ବଲ୍କିୟର ଗ୍ରୁପ ନେଲି ରେ ପିଲେ? ଏ ପାର୍ଟ କୁ ବଲ୍କିୟର ଗ୍ରୁପ ନେଇଗଲି। ସେତେବେଳେ କଣ ହବ? ଇଏ ଆମକୁ ଆଲକିନ ରେ କନଭର୍ଟ ହେଇଯିବ। ମନେ ରଖ, କାହିଁରେ କନଭର୍ଟ ହେଇଯିବ? CH3 C, okay, ଏଠି ଡବଲ ବଣ୍ଡ CH2, ଏଠି CH ହେଇଗଲା, ପ୍ଲସ ଇଏ CH3OH ରେ କନଭର୍ଟ ହେଇଯିବ, Plus NaBr ବାହାରି ପଡ଼ିବ। ହେଇଯିବ ନା? ମନେ ରହିବ ସମସ୍ତଙ୍କୁ? ଯଦି ୱିଲିୟମସନ୍ ସିନ୍ଥେସିସ୍ ର ୱାର୍ଡିଂ ଲେଖିଦେଲ, ରିଆକ୍ସନ ତିନିଟା ଲେଖିଦବ, ସରିଲା ସେ ସର୍ଟ ନୋଟ। ଓକେ, ଦିଟା ଯାକ ସେମ୍ ଗ୍ରୁପ ନେଲି, ଇଥର ହବ। ଆକୁ ବଲ୍କିୟର ଗ୍ରୁପ ନେଲି, ଇଥର ହବ। ଆକୁ ବଲ୍କିୟର ଗ୍ରୁପ ନେଲି, ଆଲକିନ୍ ହବ। ସରିଲା କାମ। ହବ ନା ପିଲେ? କ୍ଲିୟରଲି ବୁଝା ପଡିଲା ଆମକୁ? ପ୍ରୋବ୍ଲେମ ନାହିଁ କିଛି। ନେକ୍ସଟ ଯିବା। Question number 4. Write a note on Wurtz Fittig reaction and Ullmann reaction. Wurtz Fittig reaction କଣ ପିଲେ? ଆମେ Wurtz reaction କଣ କରୁଥିଲେ? ଦିଟା ଆଲକିଲ ହାଲାଇଡ ନଉଥିଲେ, ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ କରିଦଉଥିଲେ। Wurtz Fittig reaction କଣ? ଫିଟିଂ ରିଆକ୍ସନ ତମକୁ ପଢେଇଛି। ଫିଟିଂ ରିଆକ୍ସନ କଣ? ଦିଟା ଏରାଇଲ ହାଲାଇଡ ନଉଥିଲେ, ତାକୁ ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ କରୁଥିଲେ। Wurtz Fittig reaction କଣ? ଦିଟା ଯାକ ମିଶେଇ ଦବା। କଣ Wurtz Fittig reaction କଣ? ଦେଖ, ମୁଁ କଣ କରିବି, ଗୋଟେ କ୍ଲୋରୋବେଞ୍ଜିନ ନେଇଗଲି, ତାକୁ ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ କରିବି ଇନ ପ୍ରେଜେନ୍ସ ଅଫ କଣ ରେ ପିଲେ? C2H5Cl। Okay, ବୁଝା ପଡୁଛି? ସରି, ହେଇଯିବ clear? In presence of dry ether କଣ ମିଳିଗଲା ରେ ମତେ? ବେଞ୍ଜିନ ରିଙ୍ଗ ରେ C2H5। ଆକୁ କହିବା ଇଥାଇଲ ବେଞ୍ଜିନ। ଓକେ, ଆଉ କଣ ବୋଲି କହିବା? ଇଥାଇଲ ବେଞ୍ଜିନ କହିବା। କଣ ଲେଖିପାରିବା ପିଲେ wording? When chlorobenzene is treated with ethyl chloride in presence of sodium metal, it results ethyl benzene or alkyl benzene. ହବ କ୍ଲିୟର ସମସ୍ତଙ୍କୁ? ପୁରା ବୁଝା ପଡିଲା? ସୋ କଣ ସରିଗଲା ଆମର? Wurtz Fittig reaction ସରିଲା ପିଲେ, ହେଇଯିବ। ସୋ ନେକ୍ସଟ ଯିବା କଣ ରେ ପିଲେ? ଉଲମାନ ରିଆକ୍ସନ। ଉଲମାନ ରିଆକ୍ସନ ଆମେ କାହାକୁ କହିବା? ଓକେ, ଦେଖ, ଉଲମାନ ରିଆକ୍ସନ କାହାକୁ କହିବା? ମୁଁ ଏମିତି ଲେଖିପାରିବି, କଣ ଲେଖିବି ପିଲେ? When an, okay, iodoarene, when an iodoarene is treated with copper powder in a sealed tube, it results କଣ ରେ ପିଲେ? Biphenyl. It results biphenyl. All or ଆମେ କଣ କହିପାରିବା? ଡାଇଆରେନ୍ସ ବୋଲିକି ବି କହିପାରିବା, ପ୍ରୋବ୍ଲେମ ନାହିଁ, ଲେଖିପାରିବା। ହୁଏ କାହା କଣଟା ପଢୁଛେ ରେ ପିଲେ ଆମେ ଏବେ? କଣ ପଢୁଛେ ଦେଖ, ୱାନ୍ ସେକେଣ୍ଡ। କଣ ପଢୁଛେ ରେ ପିଲେ? ଉଲମାନ ରିଆକ୍ସନ। ଓକେ, ଫାର୍ଷ୍ଟ କାମ ହଉଛି ମୋର କଣ ରେ? ଫାର୍ଷ୍ଟ ତାର ୱାର୍ଡିଂ ଲେଖିବାର ଅଛି, ହଁ ନା? ଫାର୍ଷ୍ଟ କଣ ଲେଖିବାର ଅଛି? ୱାର୍ଡିଂ ଲେଖିବାର ଅଛି। When an iodoarene is treated with copper powder in a sealed tube, it results biphenyl. ତାପରେ ତାର ରିଆକ୍ସନ ଲେଖିଦେବି। ଏଇଟା ହଉଛି ପିଲେ ମୋର, ହଁ ନା? ଦେଖ, କଣ କରିବି? ଆଇଡୋଆରେନ୍ସ ନେଇଯିବି, ତାକୁ କପର ପାଉଡର ସାଙ୍ଗେ ଟ୍ରିଟ କରିବି। Okay, in a sealed tube. Okay, ଦୁଇଟା ମଲିକୁଲ ନେଇଯିବି। ଏଇଟା କଣ ପଳେଇବ ଏଇଠି?
ଡାଇଫିନାଇଲ ମିଳିଯିବ और ଆମେ ତାକୁ ବାଇଫିନାଇଲ ବୋଲି କହୁଛେ। ଓକେ, ପ୍ଲସ୍ 2 CuI ପଳେଇବ ହେଇଯିବ ପିଲେ। କ୍ଲିୟରଲି ବୁଝା ପଡିଲା? ସୋ ଆମେ କଣ କରିଦେଇ ପାରିଲେ ରେ ପିଲେ? ଦେଖ କଣ କଲେ, ୱାର୍ଡିଂ ଲେଖିଦେଲେ, ତାପରେ ତାର ରିଆକ୍ସନ ଟା ଲେଖିକି ପଳେଇଲେ। ସବୁ ଜାଗା ରିଆକ୍ସନ ମୁଁ ତମକୁ ହାଲୋ ଆଲକେନ କି ହାଲୋ ଆରେନ୍ସ ରେ ପଢେଇଛି ପିଲେ। ତମେ ଯଦି ଆଇରେ ବି ଜଣା ପଡିଲାନି, ସେ ପାର୍ଟ କୁ ଯାଇକି ବି ଦେଖିପାରିବ। ଓକେ, ସୋ ଆଜି ପାଇଁ ଆମେ ଏତିକି ରଖିବା ପିଲେ, ଦୁଇଟା କ୍ୱେଶ୍ଚିନ୍। ନେକ୍ସଟ କ୍ଲାସରେ ଆଉ ବାକି କ୍ୱେଶ୍ଚିନ୍ ଯାକ ଦେଖିବା। Okay, thank you. Next କ୍ଲାସରେ ଦେଖା ହବ।